ସର୍ଟ ନେବ।
ନାଇଁ, ଭିଡ଼ିଓ ଚାଲିଛି।
ହଁ।
ସବୁ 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 ଆନମା, ସବୁ ଆନମା।
ହୁଁ।
ଭିଡ଼ିଓ है ତ ବୋଲ ଭକ୍ତବତ୍ସଲ ଭଗବାନ କି।
ହୁଁ।
ଝିଅମାନଙ୍କୁ ଏପରି ଭାବରେ ସଂସ୍କାରିତ କରିବା ଉଚିତ। ଝିଅମାନଙ୍କୁ କହିବା କଥା ଯେ ମା ଲୋ, ତୁ ଯେତେବେଳେ ତୋର ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେବୁ, ଦିଅର ନଣନ୍ଦମାନଙ୍କୁ ଖାଇବାକୁ ଦେବୁ, ପାତର ଅନ୍ତର କରିବୁ ନାହିଁ, ସେମାନଙ୍କର ଭିତରେ ପ୍ରଭେଦ କରିବୁ ନାହିଁ, ସ୍ୱାମୀଙ୍କୁ ଅଧିକ ଦେବୁ ନାହିଁ, ଶାଶୁଙ୍କୁ ଅଧିକ ଦେବୁ ନାହିଁ, ଶ୍ୱଶୁରଙ୍କୁ ଅଧିକ ଦେବୁ ନାହିଁ, ସମସ୍ତଙ୍କର ଭିତରେ ସମାନ ଭାବରେ ବାଣ୍ଟି ଦେବୁ। ତାପରେ ଯାହା ବଞ୍ଚିଥିବ ତୁ ତାହା ଖାଇବୁ। ଏ ବର୍ତ୍ତମାନର ଝିଅମାନେ କ'ଣ କରୁଛନ୍ତି, ମୋର ପାଇଁ ଦାଲ ନେନ, ସବୁ ଦାଲ ଖାଇଦେଲେ ନ, ଆର୍ ଦାଲ ଗୋଟେ ଟିକେ ବି ନେନ, ମୋତେ କେବେ ଦାଲ ନି ଦେବାର ବୋଲି ତାର ମା ଘରକେ ଫୋନ କରିଦେଉଛନ୍। ହେଁ ହଉଛି ଆଜ୍ଞା। ସେନେ ତାର ମା ବଲବା, ମୋର ଝିକେ କେବେ ତୁମେ ମୁଗ ଦାଲ ନି ଦେବାର, ମୋର ଝିକେ ତୁମେ ଖାଲି ସେ କୁଲୁଥ ଦାଲ ଦଉଛ ବଲବା। ଇନୁ ଚାଲିଲା ନାଟ। ତ ସେଥିର୍ଲାଗି ମା ମାନେ ସେଥିପାଇଁ ସଂସ୍କାର ଦେବା ଉଚିତ ଝିଅମାନଙ୍କୁ ଯେ ସ୍ୱାମୀଙ୍କର ଘରର କୌଣସି ଗୁପ୍ତ କଥା ତାଙ୍କର ମା ଘରେ କହିବା ଉଚିତ ନୁହେଁ। କାହିଁକି ନା ସେ ଖଟି ଯାଇଛି ବୋଲି ଆମର କୁହାଯାଏ, ଖଟିବା ପାଇଁ ଯାଇଛି। ଯଦି ନ ଖଟିବ ତାହେଲେ ସେ ସୁଖରେ ସଂସାର କରିପାରିବ ନାହିଁ। ସୁଖରେ ସଂସାର କରିବା ପାଇଁ ହେଲେ ଅନେକ ଦୁଃଖ କଷ୍ଟ ଯାତନା ନିର୍ଯାତନା ସହିବାକୁ ପଡ଼ିବ ଲୋ ମା। ତେଣୁ ମା ମାନେ ସଂସ୍କାରିତ ହେଲେ ଏ ଦୁନିଆ ସଂସ୍କାରିତ ହେଇଯିବ। କାହିଁକି ନା ମା ମାନେ ଯେତେବେଳେ ଅସଂସ୍କାରିତ ହେଇଯାଆନ୍ତି ସେହି ସମୟରେ ଦୁନିଆ ଅଧୋଗତିକୁ ଯାଏ। ଯେତେବେଳେ ଗୋଟିଏ ପୁରୁଷ ଏ ଜଗତରେ ତାର ବିପଦଗାମୀ ହେଇଯାଏ, ସେ ଯଦି ଖରାପ ରାସ୍ତାକୁ ଚାଲିଯାଏ, କେବଳ କ୍ଷତି ହୁଏ କାହାର? କେବଳ ଜଣେ ପୁରୁଷର, ସେହି ପୁରୁଷର କ୍ଷତି ହୁଏ। କିନ୍ତୁ ସମାଜରେ ଯଦି ଗୋଟେ ନାରୀ ଯଦି କୌଣସି ଖରାପ ପ୍ରବୃତ୍ତିକୁ ପଲେଇଯାଏ, ଖରାପ ରାସ୍ତାକୁ ନେଇଯାଏ, ଚାଲିଯାଏ, ତାହେଲେ କ'ଣ ହୁଏ? ସମ୍ପୂର୍ଣ୍ଣ ସମାଜ କଲୁଷିତ ହୋଇଯାଏ। ଯେତେବେଳେ ଗୋଟିଏ ବିଦ୍ୟାଳୟରେ ଗୋଟିଏ ଛାତ୍ର ଯଦି ଖରାପ ରାସ୍ତାକୁ ଯାଏ, ବିଦ୍ୟାଳୟର କିଛି କ୍ଷତି ହୁଏ ନାହିଁ, ସେଇ ଛାତ୍ରର କେବଳ କ୍ଷତି ହୁଏ। କିନ୍ତୁ ସେହି ବିଦ୍ୟାଳୟର ଯଦି ଗୁରୁ ଯଦି ଜଣେ ଯଦି ଖରାପ ରାସ୍ତାକୁ ଚାଲିଯାଏ, ସେ ବିଦ୍ୟାଳୟର ଅଧୋଗତି ହେଇଯାଏ ଏବଂ ସମସ୍ତ ଛାତ୍ରମାନେ ମଧ୍ୟ ସେଇ ରାସ୍ତାକୁ, ଖରାପ ରାସ୍ତାକୁ ଧରନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି। ଯେତେବେଳେ ଗୋଟିଏ ରାଜ୍ୟ, ଗୋଟିଏ ପ୍ରଜା ଯଦି ଖରାପ ରାସ୍ତାକୁ ଧରେ, ସେଇ ପ୍ରଜାର କେବଳ କ୍ଷତି ହୁଏ। କିନ୍ତୁ ଯଦି ଗୋଟିଏ ରାଜା ଖରାପ ରାସ୍ତାକୁ ଧରିନିଏ, ତାହେଲେ ସମଗ୍ର ରାଜ୍ୟ ହିଁ ଖରାପ ପଳେଇଯାଏ। ତେଣୁ ସଂସ୍କାରିତ ହେବା ହେଉଛି ଆମର କାମ। ପ୍ରବଚକ ମାନେ ଆସିବେ, ଅନେକ କଥା କହିବେ, କହିଦେଇକି ଚାଲିଯିବେ, କିନ୍ତୁ ମାନିବାର କାମ କାହା? ଆମେ ମାନବା, ଆମର ନାଁ ହେଉଛି ମାନବା, ଆମେ ମାନିବା। ଆମେ ଯେତେବେଳେ ମନ୍ତ୍ର ଉଚ୍ଚାରଣ କରୁଛେ, ମନ୍ତ୍ରକୁ ଧ୍ୟାନ କରୁଛେ, ଓಂ ଭୈରଭବସ୍ୟ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ଯୋ ନ ପ୍ରଚୋଦୟାତ୍। କେତେ ସୁନ୍ଦର ଲାଗୁଛି, କେତେ ଶାନ୍ତି ଲାଗୁଛି ମନ୍ତ୍ର। ଯଦି ମନ୍ତ୍ରର ଅର୍ଥକୁ ଯଦି ଆମେ ବୁଝିନେଲେ ଆଉ କେତେ ଶାନ୍ତି ଲାଗିବ। ମନ୍ନାନାତ କାରୟତି ମନ୍ତ୍ର। ମନ ମଧ୍ୟରେ ଯେଉଁ ଆମର ଅଶାନ୍ତି ଥାଏ, ସେ ଅଶାନ୍ତିକୁ ଦୂର କରିବା ପାଇଁ ଏଇଟା ହେଉଛି ମନ୍ତ୍ର। ସେଇ ମନ୍ତ୍ରକୁ ଯେତେବେଳେ ଆମେ ଧ୍ୟାନରେ କହୁ, ଆମର ଭିତରେ ଶାନ୍ତି ଆସେ। ତେଣୁ ଶାସ୍ତ୍ର କହୁଛି ଅଶାନ୍ତସ୍ୟ କୁତୋ ସୁଖ। ଅଶାନ୍ତି ଲୋକର କେତେବେଳେ ସୁଖ ମିଳେ ନାହିଁ। ଯେ ଶାନ୍ତିରେ ରହେ ତାକୁ ସର୍ବଦା ସୁଖ ମିଳେ। ତେଣୁ ସମସ୍ତଙ୍କୁ ଶାନ୍ତିରେ ରହିବା ଉଚିତ, ସମସ୍ତେ ସୁଖରେ ରହିବା ଉଚିତ। ସମସ୍ତେ କର୍ମ କରୁଛେ, ନିଜ ନିଜର ପରିବାର ପରିପୋଷଣ ପାଇଁ ସମସ୍ତେ ନିଜର କର୍ମ କରୁଛେ, ସମସ୍ତେ କରିବା, କିନ୍ତୁ ସେଇ ଭିତରେ ନିଜକୁ ଏକ ସୁନ୍ଦର ପବିତ୍ର ହୃଦୟ ବାହାର କରିବାକୁ ପଡ଼ିବ। ସମସ୍ତଙ୍କର ସହିତ ଏକ ସୁନ୍ଦର ସହଭାଗିତା, ସହଯୋଗିତା ଏବଂ ବନ୍ଧୁତ୍ୱ ଭାଗ ରଖିବାକୁ ପଡ଼ିବ। ତେଣୁ ଜଣେ ଆଦର୍ଶ ନାରୀ ଯଦି ଜନ୍ମ ହୁଏ, ତାହେଲେ ସଂସାର ଆଦର୍ଶ ହେଇଯିବ, ସଂସ୍କାର ହେବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ସଜ୍ଜନ, ସମୟ ଅତିକ୍ରାନ୍ତ, କଥା ଚାଲିଥିବ, କଥା ସରିବନି ଭଗବାନଙ୍କର। କାହିଁକି ନା ହରି ଅନନ୍ତ, ହରି କଥା ଅନନ୍ତ। ହରିଙ୍କର ଯେତେ ଗୁଣଗାନ କଲେ ମଧ୍ୟ କେବେ କମ ହେବ ନାହିଁ, ସରିପାରିବ ନାହିଁ। କାହିଁକି ନା ଅନେକ ଶାସ୍ତ୍ର ବହୁଦାଚ ବିଦ୍ୟା ସ୍ୱଳ୍ପଚ କାଳେ ବହୁବିଘ୍ନତା ଚ। ଶାସ୍ତ୍ର ଅନେକ, ବିଦ୍ୟା ଅନେକ, ଆମେ ଏଇ ଅଳ୍ପ କାଳ ମଧ୍ୟରେ ତାକୁ ଆହରଣ କରିପାରିବା ନାହିଁ। ଆମେ କୌଣସି ଉପାଖ୍ୟାନ ମଧ୍ୟ ଆରମ୍ଭ କରିପାରିଲେ ନାହିଁ, 3 ଘଣ୍ଟା ଚାଲିଗଲା। ତ ସଜ୍ଜନ, ତେଣୁ ସମୟ ଆମକୁ ସବୁବେଳେ ଏହିପରି ଇସାରା ଦେଉଛି, ମୁଁ ଯାଉଛି, ତୁମେ ତୁମର କର୍ତ୍ତବ୍ୟ କରିଚାଲ, କର୍ତ୍ତବ୍ୟ ପଥରେ ଆଗେଇ ଚାଲ। କାହିଁକି ନା ମୁଁ ସବୁବେଳେ ଅବିରାମ ଗତିରେ ଚାଲିଛି, ସେ ବନ୍ଦ ହେବ ନାହିଁ କେବେ। ଆଜି ବନ୍ଦ ହେଇନଥିଲା, ସତ୍ୟ ଯୁଗରେ ବନ୍ଦ ହେଇନଥିଲା, ତ୍ରେତୟା ଯୁଗରେ ବନ୍ଦ ହେଇନଥିଲା, ଦ୍ୱାପର ଯୁଗରେ ବନ୍ଦ ହେଇନଥିଲା, ବର୍ତ୍ତମାନ କଲିକାଳରେ ମଧ୍ୟ ବନ୍ଦ ହେବ ନାହିଁ, ତାର ଅବିରାମ ଗତି ଚାଲିଥିବ। ତେଣୁ ସଜ୍ଜନ, ସମୟ ଅତିକ୍ରାନ୍ତ ପ୍ରାୟ, ଆଉ ଅଧିକ ଆଗକୁ ମଧ୍ୟ ବଢ଼େଇ ପାରିବା ନାହିଁ। ହରିଙ୍କର କଥା ଏହିପରି ଭାବରେ ଶୁଣୁଥିବା, କେବେ ଯଦି ପୁନର୍ବାର ଭଗବାନଙ୍କର ଆଶୀର୍ବାଦ ହୁଏ, ଏଇ ମଞ୍ଚରେ ପୁନର୍ବାର ଆପଣମାନଙ୍କର ସହିତ ସମ୍ମିଳିତ ହେବାର ଯଦି ସୌଭାଗ୍ୟ ଥାଏ, ତାହେଲେ ଯଦି ଭଗବାନଙ୍କର କରୁଣା ଥାଏ, ପୁନର୍ବାର ଏଇଠି ପୁନର୍ବାର ଆମ ସହିତ ଆପଣଙ୍କର ମିଳନ ହେବ ଏବଂ ଭଗବତ କଥା ପୁଣି ଶ୍ରବଣ କରିବା। ତେଣୁ ଭଗବାନଙ୍କର ନାମ ଗୁଣଗାନ କରିବା ଏବଂ ଆଜିର ସତ୍ରକୁ, ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବାକୁ ଚେଷ୍ଟା କରିବା। ବୋଲ ଭକ୍ତବତ୍ସଲ ଭଗବାନ କି। ଓମ୍ ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତା ନ୍ୟାୟେଣ ମାର୍ଗେଣ ମହି ମହିଷା ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋର୍ଭବନ୍ତୁ। ଜୟ ଜୟ ହେ ସୁରନାୟକ, ଜୟ ସୁଖଦାୟକ ପ୍ରଣତପାଲ ଭଗବନ୍ତା। ଗୋବ୍ରାହ୍ମଣ ହିତକାରୀ ଜୟ ସୁରାରୀ ସିନ୍ଧୁସୁତା ପ୍ରିୟକାନ୍ତା, ସିନ୍ଧୁସୁତା ପ୍ରିୟକାନ୍ତା। ଜୟ ଜୟ ଅବିନାଶୀ ଘଟ ଘଟ ବାସୀ ମାଧବ ପରମାନନ୍ଦ। ଅବିଗତ ଗୋତିତ ରଚିତ ପୁନୀତ ମାୟା ରହିତ ମୁକୁନ୍ଦ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହ ଶାନ୍ତି କରା ଭବନ୍ତୁ। ପୂର୍ଣ୍ଣମିଦं ପୂର୍ଣ୍ଣମଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଜୟ ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ସୀତାରାମ, ଜୟ ସୀତାରାମ, ଜୟ
ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ସୀତାରାମ, ଜୟ ସୀତାରାମ।
ଜୟ ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ସୀତାରାମ, ଜୟ ସୀତାରାମ।
ଜୟ ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ସୀତାରାମ, ଜୟ ସୀତାରାମ।
ଡାକନି। ଜୟ ଜୟ ଗୋପୀନାଥ, ଜୟ ରାଧାଧବ, ଜୟ ଶ୍ରୀକୃଷ୍ଣ ଗୋବିନ୍ଦ, ଜୟ ହେ ମାଧବ। ଜୟ
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ।
ଜୟ ଜୟ ଗୋପୀନାଥ, ଜୟ ରାଧା।